ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ର ତନୟା ନଦୀ ତୁଠକୁ ନିଜସ୍ୱ ଖର୍ଚ୍ଚରେ ସଫା କରିଛନ୍ତି ଶ୍ରୀ ରଞ୍ଜିତ ମହାପାତ୍ର। କାର୍ତ୍ତିକ ମାସ ପାଇଁ ଉକ୍ତ ମହେନ୍ଦ୍ର ତନୟା ନଦୀ ତୁଠକୁ ବୁଡ଼ ଦେବା ପାଇଁ ବହୁ ଭକ୍ତ ଆସିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଜଣେ ଭକ୍ତ ରଞ୍ଜିତ ମହାପାତ୍ର ଉକ୍ତ ତୁଠରେ ପଡ଼ି ରହିଥିବା ଅଳିଆ ଆବର୍ଜନା ଗୁଡ଼ିକୁ ସଫା କରିଥିବା ଦେଖିବାକୁ ମିଳିଛି। ସେ ପ୍ରତ୍ୟେକ ବର୍ଷ ନିଜସ୍ୱ ଖର୍ଚ୍ଚରେ ଉକ୍ତ ତୁଠକୁ କାର୍ତ୍ତିକ ମାସ ପାଇଁ ସଫା କରି ଆସୁଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି କେବେ ହେଲେ କିଛି କରୁନାହାନ୍ତି ବୋଲି ଶ୍ରୀ ମହାପାତ୍ର କହିଥିଲେ।
ଗ୍ରିଭେନ୍ସକି ଯାଇକି କହିଥିଲି, କଲେକ୍ଟର ସାର୍ଙ୍କୁ କହିଥିଲା ବେଳକୁ କଲେକ୍ଟର ସାର୍ ମ୍ୟୁନିସିପାଲିଟି ଦେଇଥିଲେ। ମ୍ୟୁନିସିପାଲିଟି କହିଥିଲେ ଯେ 7 ଦିନରେ କରିବେ ବୋଲି। ମୁଁ କଲେକ୍ଟର ସାର୍ କ୍ୱେଶ୍ଚନ୍ କରିଥିଲି ଯେ 7 ଦିନରେ କରୁନାହାନ୍ତି କେବେ, ମୁଁ ନିଜେ କରିବାକୁ ପଡ଼ୁଛି, 10-12 ବର୍ଷ ହେଲା ମୁଁ କରୁଛି ବୋଲିକିରି କହିଲି। କହିଲେ ହେଲେ ସେ ମ୍ୟୁନିସିପାଲିଟି ଦେଇଥିଲେ, ମ୍ୟୁନିସିପାଲିଟି କରୁନି।
ଆପଣ ମ୍ୟୁନିସିପାଲିଟି ମିଶିଥିଲେ କି?
ନାଇଁ, ମ୍ୟୁନିସିପାଲିଟିକି ଆଉ ମିଶିନି। ମ୍ୟୁନିସିପାଲିଟି ଆମ ମିଡ଼ିଆ ମିଶିଥିଲେ ଯାଇକିରି। ସେମାନେ କହିଲେ ଯେ ଆମେ କରିବୁ ବୋଲିକିରି, ସିନା ଏତେବେଳେ ଯାଇ କରିନାହାନ୍ତି। 20 ଦିନ ହେଇଗଲାଣି, କରିନାହାନ୍ତି।
ହେଲେ ଏଇଟା ଆପଣଙ୍କର ଉଦ୍ୟମରେ ଆପଣ କରିଚାଲିଛନ୍ତି?
ହଁ, ନିଜ ସ୍ୱ ଇଚ୍ଛାରେ କରିଚାଲିଛି।
କ'ଣ ପାଇଁ ସାର୍ ଏଇଟା ଆପଣ ନିଜ ଉଦ୍ୟମରେ କରୁଛନ୍ତି ଆଉ କ'ଣ ରହିଛି ସାର୍ ଏବେ?
ସେବା ଉଦ୍ଦେଶ୍ୟରେ କରାଯାଉଛି।
ଆସିଥିଲି ବୁଲିବାକୁ, ଦେଖିଲି ଯେ ଏଇଟା ଆମର ମହାପାତ୍ର ଆଜ୍ଞା ଯେଉଁ କ୍ଲିନିଂ କରୁଛନ୍ତି ନଦୀ ମହେନ୍ଦ୍ର ତନୟା, ସେଟା ବହୁତ ଖୁସି ଲାଗିଲା। କାହିଁକି ବୋଲେ କାର୍ତ୍ତିକ ମାସ, ବହୁତ ଝିଅ ପିଲାମାନେ ସମସ୍ତେ ଆସିକିରି ନଦୀ ସ୍ନାନରେ କରିବେ। ଯେଉଁ ଅପର୍ଯ୍ୟାୟରେ ଥିଲା, ଏବେ ଆସିକିରି ତାଙ୍କେ ନିଜେ ପଇସାରେ ତାଙ୍କ ଖର୍ଚ୍ଚ କରୁଛନ୍ତି। ସରକାର ନ ଶୁଣିଲେ ବି ଏଇ ଯେଉଁ କାମଟା କରୁଛନ୍ତି, ଏଇଟା କାର୍ତ୍ତିକ ମାସ ବହୁତ ପୁଣ୍ୟ କାମ। ଏଇଟା ହେବା ଦ୍ୱାରା ଲୋକମାନେ ବି ଅନହାଇଜେନିକ୍ ହେଇକିରି ରହିବେ। ଏଇଟା ବହୁତ ଖୁସି ଲାଗିଲା। ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି। ଆଉ ସରକାର ବି ଏଇଟା ଶୁଣିଲା ପରେ ପରବର୍ତ୍ତ ଏଇଟା ଆସିକିରି ବହୁତ କ୍ଲିନ୍ କରିକିରି ଯେଉଁ ଲାଇଟିଂ ଫାଇଟିଂ ଲଗେଇବେ ବୋଲିକିରି ଆଶା ରଖୁଛି।
ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।